ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ଆଜି ବନେଇବା ଗୋଟେ ଅମୃତଭଣ୍ଡାର ରେସିପି। ଏଠି ମୁଁ ଗୋଟେ ଅମୃତଭଣ୍ଡା ନେଇଛି, ତାକୁ ଚୋପା ଚାଞ୍ଛିକି ଗୋଟେ ବେଶୀ ପତଳା ଯେମିତି କାଟିବନି, ଟିକେ ମିଡ଼ିୟମ୍ ସାଇଜ୍ର ଏମିତି କାଟିବାକୁ ପଡ଼ିବ। ତ ବେଶୀ ପତଳା କାଟିଲେ ସିଝିଗଲେ ଭଲସେ ଭଜାଟା ହେଇପାରିବନି। ତ ମୁଁ ଗୋଟେ ଗିନା ପାଣିକି ବଏଲ୍ କରିନେଇଛି। ଥଣ୍ଡା ପାଣିରେ କଲେ ବେଶୀ ସିଝିଯିବ, ସେଥିପାଇଁ ପାଣିଟାକୁ ମୁଁ ଏଠି ଗରମ କରିନେଇଥିଲି। ଅଧା ଚାମଚ ଲୁଣ ଆଡ଼୍ କରିଛି। ତାକୁ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଆମେ ବଏଲ୍ କରିନେବା। ତ ଅମୃତଭଣ୍ଡାଟା ଯେମିତି 70ରୁ 80% କୁକ୍ ହେଇଯାଇଥିବ, ତ ବେଶୀ ସିଝିଗଲେ ରେସିପିଟି ଭଲ ହେବନି। ତାକୁ ଗୋଟେ ଜାଗାକୁ ବାହାର କରିନେବା, ଯେମିତି ପୁରା ଥଣ୍ଡା ହେଇଯିବ ସେ ପର୍ଯ୍ୟନ୍ତ ଆମେ ରଖିବା। ତ ଏଠି ଅମୃତଭଣ୍ଡା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଏଇଟା ମୁଁ ଗୋଟେ ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଳ୍ପ ଲୁଣ ଆଡ଼୍ କରିଛି। ତ ଆକୁ ଭଲସେ ମ୍ୟାରିନେଟ୍ କରିଦେବା, କାରଣ ଅମୃତଭଣ୍ଡାଟା ପାଣିଚିଆ ପରିବା, ଟିକେ ରାଗ ସ୍ପାଇସି ନହେଲେ ଭଲ ଲାଗିବନି। ତ ମୁଁ ଆଗୁଆ ମ୍ୟାରିନେଟ୍ କରିନେଇଛି। ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ମୁଁ 10-12ଟାକୁ କାଟିକି ନେଇଛି। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଚାଉଳ ଗୁଣ୍ଡ ମୁଁ ଏଠି 3 ଚାମଚ ନେଇଛି। ଆପଣ ଯେତିକି ଅମୃତଭଣ୍ଡାର ବନେଇବେ ସେ ଅନୁସାରେ ଆପଣ ନେଇପାରିବେ। ଗୋଟେ ଚାମଚ ବେସନ, ତ ରାଶି ଗୋଟେ ବଡ଼ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଅଳ୍ପ ଲୁଣ, କାରଣ ସିଝିଲା ଆଡ଼ୁ ପକାଇଥିଲି, ମ୍ୟାରିନେଟ୍ କଲା ଆଡ଼ୁ ପକାଇଥିଲି, ତ ଘୋଳ ପାଇଁ ଯେତିକି ଲୁଣ ଦରକାର ସେତିକି ଆଡ଼୍ କରିନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ଘୋଳ ପ୍ରସ୍ତୁତ କରିବା। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣ ସାଇଡ଼୍ ଡିଶ୍ ହିସାବରେ ଗରମ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ଖାଲିରେ ବି ସେମିତି ଖାଇପାରିବେ। ତ ଘୋଳ ରେଡ଼ି ହେଲା ପରେ ଆକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଅମୃତଭଣ୍ଡାକୁ ଏଠି ଆଡ଼୍ କରିନେଲି। ଯେମିତି ଅମୃତଭଣ୍ଡା ଦେହରେ ଗୋଟେ ପତଳା କୋଟ୍ ହେଇଯିବ। ତ ମୁଁ ଏଠି ଭାଜିବା ପାଇଁ 2ରୁ 3 ଚାମଚ ଏଠି ଅଏଲ୍ ନେଇଛି। ତେଲ ତାତିଗଲା ପରେ ଅମୃତଭଣ୍ଡା ତକ ଏଠି ଆଡ଼୍ କରିନେବା। ଯାହାକୁ ଅମୃତଭଣ୍ଡା ପସନ୍ଦ ନାହିଁ, ଏମିତି ଭାଜିକି ଦେଲେ ଗୋଟେ ଗିନା ବି କେତେବେଳେ ଖାଇଯିବେ ଆପଣଙ୍କୁ ଜଣାପଡ଼ିବନି, ବହୁତ ଟେଷ୍ଟ। ଥରେ ବନାନ୍ତୁ। ତ 2 ମିନିଟ୍ ଏପଟ ସେପଟ ଓଲଟେଇ ନେବା। ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ ଅଛି, କାରଣ ଅମୃତଭଣ୍ଡାଟା ସିଝି ଯାଇଛି। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ।